ଜୟ ଜଗନ୍ନାଥ। ଅନଲାଇନ୍ ଆସରରେ ଉପସ୍ଥିତ ଥିବା ସମସ୍ତ ପ୍ରାଜ୍ଞ, ବିଜ୍ଞ, ଅଭିଜ୍ଞ ଏବଂ ବରିଷ୍ଠ ବ୍ୟକ୍ତିତ୍ୱମାନଙ୍କୁ ମୁଁ ଶତକୋଟି ପ୍ରଣାମ ଜଣାଉଛି ଏବଂ ଆଜିର ଆସର ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ବିଦଗ୍ଧ ଶ୍ରୋତାମଣ୍ଡଳୀ, ଆଜି ଗୋଟିଏ ସୁନ୍ଦର ପ୍ରଶ୍ନ ଏଇ ମଞ୍ଚକୁ ଆସିଛି। ଯଦିଓ ପ୍ରଶ୍ନକର୍ତ୍ତା ତାଙ୍କ ନାମକୁ ଉଲ୍ଲେଖ କରିନାହାନ୍ତି, ସେ ପ୍ରଶ୍ନ କରିଛନ୍ତି, ତ୍ରିପାଠୀ ମହୋଦୟ, ଦୟାକରି ବୈବାହିକ ଜୀବନ ଭିତରେ ଏ ଦଶମେଳକର ଆବଶ୍ୟକତା କ'ଣ? ସୁନ୍ଦର ପ୍ରଶ୍ନ, ଧନ୍ୟବାଦ ଅର୍ପଣ କରୁଛି ଆପଣଙ୍କୁ ଯେ ଯାହା ହଉ ପ୍ରତ୍ୟେକ ଆସରରେ ଗୋଟିଏ ଗୋଟିଏ ପ୍ରଶ୍ନ ଆସିଥାଏ ଏବଂ ସେ ପ୍ରଶ୍ନର ସମାଧାନ କରିବାକୁ ଯାଇ ମୁଁ କିଛି ଉତ୍ତର ରଖିଥାଏ। ଆପଣଙ୍କର ପ୍ରଶ୍ନ ହେଉଛି ଜ୍ୟୋତିର୍ବିଜ୍ଞାନ ସମ୍ବନ୍ଧୀୟ। ବିଦଗ୍ଧ ଶ୍ରୋତାମଣ୍ଡଳୀ, ଆପଣମାନେ ଏ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ଧ୍ୟାନର ସହିତ ଏବଂ ଆଗ୍ରହର ସହିତ ଲକ୍ଷ୍ୟ କରୁଛନ୍ତି ଏବଂ ଶ୍ରବଣ ମଧ୍ୟ କରୁଛନ୍ତି। ଆସନ୍ତୁ ଆମେ ଆଜି ସେ ଭାଇଙ୍କର ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନର ସମାଧାନ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ଗଳ୍ପଟିଏ କହୁଛି, ଯାହାକି ସନ୍ଥ ଶିରୋମଣି ବାଇଆ ବାବା ତାଙ୍କ ବାଇଆ ଗୀତାରେ ସେ କଥାକୁ ଆଲୋଚନା କରିଛନ୍ତି। ଗୋଟିଏ ଗାଁରେ ଦୁଇ ଜଣ ଅବିବାହିତା କୁମାରୀ ସଙ୍ଗାତ ବସିଥିଲେ ଏବଂ କିଛି ଦିନ ଗଲା ପରେ ସେଥିରୁ ଜଣେ ସଙ୍ଗିନୀ ବିବାହ କଲା। ପ୍ରଥମ ସଙ୍ଗିନୀ ଯେତେବେଳେ ବିବାହ କଲା ଏବଂ 10 ଦିନ ପରେ ସେ ପୁଣି ନିଜ ଗାଁକୁ ଆସିଛି, ଦ୍ୱିତୀୟ ଅବିବାହିତା କୁମାରୀ ତା ମନରେ କେତେ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରିଲା। ପ୍ରଶ୍ନ ଥିଲା ଏ ବୈବାହିକ ଜୀବନ ଉପରେ ଏବଂ ସେ ଜାଣିବାକୁ ଚାହୁଁଥିଲା ଯେ ଅବିବାହିତା କନ୍ୟାଟିଏ ଯେତେବେଳେ ବିବାହ କରେ ଏବଂ ବୈବାହିକ ଜୀବନକୁ ସେ ଆଦରି ନିଏ, ପ୍ରକୃତରେ ଏ ବୈବାହିକ ଜୀବନର ମହତ୍ତ୍ୱ କ'ଣ ଏବଂ ସ୍ୱାମୀ ସହିତ ସଂସାର କଲାବେଳେ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଦେଇକରି ସେ ଗତି କରେ, ସେଥିରୁ ମିଳୁଥିବା ସେ ଆନନ୍ଦର ସ୍ୱରୂପଟା କ'ଣ ଏବଂ ଏକାକୀ ଜୀବନ ଅପେକ୍ଷା ଏ ଯୁଗଳ ଜୀବନର ବାସ୍ତବତା କ'ଣ? ବାଇଆ ବାବା ମଧ୍ୟ ସେଇ କଥାକୁ ଅତି ନିଖୁଣ ଭାବରେ ତାଙ୍କର ବାଇଆ ଗୀତାରେ ଲେଖିଛନ୍ତି। କଥାଟି ହେଲା, କୁମାରୀ ପଚାରେ ଭଉଣୀ କହ ବିବାହ ସୁଖ, ଉତ୍ତର ମିଳିଲା ବିବାହ ହେଲେ ଜାଣିବୁ ତୁ ତ। ଆହା, କି ସୁନ୍ଦର କଥା ଦେଖନ୍ତୁ। ଅବିବାହିତା କୁମାରୀ ଯେତେବେଳେ ତାର ବିବାହିତା ସାଙ୍ଗକୁ ଭେଟିଛି, ସିଏ ସେତେବେଳେ ତାକୁ ପଚାରିଛି, ଆଲୋ ସଙ୍ଗାତ, ତୁ ସତ କରି ମୋତେ ଟିକେ କହ, ସେ ବୈବାହିକ ଜୀବନର ସ୍ୱରୂପଟା କ'ଣ ଏବଂ ବୈବାହିକ ଜୀବନର ସେ ଯେଉଁ ଆନନ୍ଦଟା କ'ଣ? ସଙ୍ଗିନୀ କହିଲା, ଲୋ ସଙ୍ଗାତ, ବୈବାହିକ ଜୀବନର ଯେଉଁ ଆନନ୍ଦ, ପରିବାର ସହିତ ଚଳିବାର ଯେଉଁ ଆନନ୍ଦ, ସ୍ୱାମୀଙ୍କ ଠାରେ ସମର୍ପିତ ହେବାର ଯେଉଁ ଭାବ, ସେଥିରୁ ଯେଉଁ ପୁଣ୍ୟତା ମିଳେ, ସେ ପୁଣ୍ୟତାଟା ମୁଁ ତୋତେ ଭାଷାରେ କହିପାରିବିନି।
କେତେବେଳେ ତୁ ଜାଣିବୁ ନା, ଯେତେବେଳେ ତୁ ବିବାହ କରିବୁ ସେତେବେଳେ ତୁ ଏ କଥାଟି ଜାଣିଦେବୁ। ଉତ୍ତର ମିଳିଲା, ବିବାହ ହେଲେ ଜାଣିବୁ ତୁ ତ। ସଙ୍ଗିନୀ ଏ କଥା ଶୁଣି ନୀରବ ରହିଲା। ଏମିତି ଗୋଟେ ଦିନ ଆସିଲା ଯେଉଁଦିନ କି ଏ ଅବିବାହିତ କୁମାରୀ ଜଣକ ସେ ମଧ୍ୟ ବିବାହ କଲା ଏବଂ ବିବାହ କଲା ପରେ ସ୍ୱାମୀ, ଶ୍ୱଶୁର, ଶାଶୁ, ଦିଅର, ନଣନ୍ଦମାନଙ୍କ ପାଖରେ କିଛି ଦିନ ଅତିବାହିତ କଲା ପରେ ଏ ଯେଉଁ ପାରିବାରିକ ଜୀବନର ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ସେ କାଳାତିପାତ କଲା, ଯେଉଁ ଆନନ୍ଦ ଲାଭ କଲା, ସେ ଆନନ୍ଦଟା ସିଏ କ'ଣ ସେ ନିଜେ ଅନୁଭବ କଲା। ବାଇଆ ବାବା ସେ କଥା କହିଲେ। କ'ଣ କହିଲେ? କିଛି ଦିନ ପରେ କୁମାରୀ କହଲା ସ୍ୱାମୀର ସଙ୍ଗ, ସ୍ୱାମୀ ସଙ୍ଗ ପାଇ ଜାଣିଲା ତହିଁ ଅଛି କି ରଙ୍ଗ। ବୈବାହିକ ଜୀବନର ଯେଉଁ ପୁଣ୍ୟତା, ଯେଉଁ ଆନନ୍ଦ, ସ୍ୱାମୀଙ୍କ ପ୍ରତି ଯେଉଁ ଅନୁରକ୍ତି ଭାବ, ସ୍ୱାମୀର ସ୍ତ୍ରୀ ପ୍ରତି ଯେଉଁ ଅନୁରକ୍ତି ଭାବ, ସେ ଭାବନାଟା କ'ଣ ସେ ଆପେ ଆପେ ବୁଝିଗଲା। ଏମିତି କିଛି ଦିନ ଗଲା ପରେ ଦୁଇ ବିବାହିତା ସାଙ୍ଗ ଯେତେବେଳେ ଗୋଟିଏ ଜାଗାରେ ମିଳିତ ହେଲେ, ଏଇ ବୈବାହିକ ଜୀବନ ଉପରେ ଅନେକ କଥାବାର୍ତ୍ତା କଲେ ଏବଂ ହସ ଖୁସିରେ ନିଜ ନିଜର ଭାବକୁ ପ୍ରକାଶ କରି କରି ସେମାନେ ସମୟକୁ ବିତେଇ ଦେଲେ। ବାଇଆ ବାବା ସେଥିପାଇଁ ଲେଖିଲେ। କ'ଣ ଲେଖିଲେ? ସ୍ୱାମୀ ସଙ୍ଗ ପାଇ ଜାଣିଲା ତହିଁ ଅଛି କି ରଙ୍ଗ। ଯେଉଁ ସାଙ୍ଗଟି ପଚାରୁଥିଲା ବୈବାହିକ ଜୀବନର ସ୍ୱରୂପ ଉପରେ, ବିବାହ କଲା ପରେ ସିଏ ବି ସେ ଅନୁଭୂତି ଲାଭ କଲା। ଏବଂ ଦୁଇ ଜଣ ସାଙ୍ଗ ଯେତେବେଳେ ଗୋଟିଏ ଜାଗାରେ ମିଶିକିରି କଥାବାର୍ତ୍ତା ହେଉଥିଲେ, ସେଇ କଥାକୁ ନେଇ ବାୟା ବାବା ଲେଖିଲେ। କ'ଣ ଲେଖିଲେ? ଆଉ ଦିନେ ଦୁହେଁ ଏକତ୍ର ହେଲେ ବିବାହ ପରେ, ପ୍ରଶ୍ନ ଉତ୍ତର ସମାଧାନ ହେଲା ହସ ରସରେ। ଆହା, କି ସୁନ୍ଦର ଏ ବୈବାହିକ ଜୀବନ! ବିଦଗ୍ଧ ଶ୍ରୋତାମଣ୍ଡଳୀ, ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଗୋଟେ ପ୍ରମାଣ ଦିଅନ୍ତି। କ'ଣ? ଧର୍ମାର୍ଥ କାମ ମୋକ୍ଷାଣಂ ଦାରା ସମ୍ପ୍ରାପ୍ତି ହେତବ ପରୀକ୍ଷନ୍ତେ ପ୍ରଯତ୍ନେନ ପୂର୍ବମେବ କରଗ୍ରହା। ଅର୍ଥାତ୍ ଧର୍ମ, ଅର୍ଥ, କାମ, ମୋକ୍ଷ ଏ ସମସ୍ତ ଲାଭ କେବଳ ସ୍ତ୍ରୀ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ତେଣୁ ସ୍ତ୍ରୀ ହେଉଛି ଏକମାତ୍ର ସାଧନ ଯଦ୍ୱାରା କି ଆମେ ଚତୁର୍ବର୍ଗ ଫଳ ପ୍ରାପ୍ତ ହୋଇପାରିବା। ସ୍ତ୍ରୀକୁ କୁହାଯାଏ ସହଧର୍ମିଣୀ। କାହିଁକି କୁହାଯାଏ ନା, ସ୍ୱାମୀର ଅଧା ଧର୍ମରେ ସିଏ ହେଉଛି ଭାଗୀ। ଏବଂ ଦ୍ୱିତୀୟ କଥା ହେଉଛି, ସ୍ତ୍ରୀ ଦ୍ୱାରା ସ୍ୱାମୀ ଜୀବନର ଅଧା ଧର୍ମ ଲାଭ କରିଥାଏ। ସେଥିପାଇଁ ଶାସ୍ତ୍ର କହନ୍ତି, ପରୀକ୍ଷନ୍ତେ ପ୍ରଯତ୍ନେନ ପୂର୍ବମେବ କରଗ୍ରହା। କରଗ୍ରହଣ ପୂର୍ବରୁ, ପାଣିଗ୍ରହଣ ପୂର୍ବରୁ ଆପଣ ନିଶ୍ଚିତ ଭାବରେ ଗୋଟିଏ ଉତ୍ତମ ଦାମ୍ପତ୍ୟ ଜୀବନ ପାଇଁ ନିଶ୍ଚିତ ଭାବରେ ମେଳକ କଥାକୁ ଗୁରୁତ୍ୱ ଦେବେ। ବିଦଗ୍ଧ ଶ୍ରୋତାମଣ୍ଡଳୀ, ଆମେ ଯେଉଁ ମେଳକ କଥା ଚିନ୍ତା କରୁଛେ ତାହା ହେଉଛି ଦଶମେଳକ। ମନେ ରଖନ୍ତୁ, ଦଶମେଳକ ଅପେକ୍ଷା ଗୋଷ୍ଠୀ ମେଳକର ଗୁରୁତ୍ୱ ଅଧିକ ଏବଂ ସେଇ ଗୋଷ୍ଠୀ ମେଳକ ଉପରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଏବେ ଯେହେତୁ ଭାଇଙ୍କର ପ୍ରଶ୍ନ ହେଉଛି ଦଶମେଳକ କଥା, ତାରି ଉପରକୁ ଆମେ ଟିକେ ଆଲୋଚନା କରିବା। ଶାସ୍ତ୍ର କହନ୍ତି ଏ ଦଶମେଳକ କ'ଣ? ଦଶମେଳକ ହେଉଛନ୍ତି ତାରଂ ଚନ୍ଦ୍ରଂ ବଳଂ ବର୍ଣ୍ଣଂ ମଣ୍ଡଳଂ ଭବନାଧିପಂ ନାଡ଼ୀ ଜାତି ସ୍ୱରବର୍ଗ ବିବାହେ ଦଶମେଳକାଃ। ଅର୍ଥ କ'ଣ ନା, ବରକନ୍ୟାଙ୍କର ମେଳକ ବିଚାର ପାଇଁ ଆମେ 10ଟା ଗଣନାକୁ ଗୁରୁତ୍ୱ ଦେଉ। କ'ଣ ଗଣନା? ଏକ ହେଉଛନ୍ତି ତାର ଗଣନା, ଦୁଇ ହେଉଛନ୍ତି ଚନ୍ଦ୍ର ଗଣନା, ତିନି ହେଉଛନ୍ତି ବଳ ଗଣନା, ଚାରି ହେଉଛନ୍ତି ବର୍ଣ୍ଣ ଗଣନା, ପାଞ୍ଚ ହେଉଛନ୍ତି ମଣ୍ଡଳ ଗଣନା, ଛଅ ହେଉଛନ୍ତି ଭବନାଧିପ ଗଣନା, ସାତ ହେଉଛନ୍ତି ନାଡ଼ୀ ଗଣନା, ଆଠ ହେଉଛନ୍ତି ଜାତି ଗଣନା, ନଅ ହେଉଛନ୍ତି ସ୍ୱର ଗଣନା ଏବଂ 10 ହେଉଛନ୍ତି ବର୍ଗ ଗଣନା। ଏବେ ଆସନ୍ତୁ ଆଲୋଚନା କରିବା ଏ ମେଳକ ଗୁଡ଼ିକ କେମିତି ହୁଏ। ଯଦିଓ ଆମେ ପରବର୍ତ୍ତୀ ପ୍ରସଙ୍ଗ, ପରବର୍ତ୍ତୀ ଆସରରେ ଆଲୋଚନା କରିବା। ଭାଇଙ୍କର ପ୍ରଶ୍ନ ହେଉଛି, ଦଶ ମେଳକ ଆମେ କାହିଁକି କରିବା? ସେଇ ପ୍ରଶ୍ନର ଉତ୍ତରକୁ ଟିକେ ଆମେ ଆଲୋଚନା କରିବା। ଭାଇ ଦେଖନ୍ତୁ, ତାରା ଗଣନା ଆମେ ଏଥିପାଇଁ କରୁଛୁ। ତାରା ଗଣନା କରିବା ଦ୍ୱାରା କ'ଣ ହୁଏ ନା, ବରକନ୍ୟାଙ୍କର ଯେଉଁ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଆମେ କିଛି ଜାଣିପାରିବା। ବୈବାହିକ ଜୀବନ ଯେତେବେଳେ ଅତିବାହିତ କରିବେ, ସେମାନଙ୍କର ସ୍ୱାସ୍ଥ୍ୟ କେମିତି ରହିବ। ଏବଂ ତାରା ଗଣନାକୁ ଆମେ କହୁଛୁ ଗୋଟେ କ'ଣ କଲେ ଫିଜିକାଲ କମ୍ପାବିଲିଟି। ତେଣୁ ଆମେ ତାରା ଗଣନା କରୁଛୁ। ଦ୍ୱିତୀୟରେ ହେଉଛି ଚନ୍ଦ୍ର ଗଣନା। ମନେ ରଖନ୍ତୁ, ଚନ୍ଦ୍ର ହେଉଛନ୍ତି ମନର ପ୍ରତୀକ। ବରକନ୍ୟାଙ୍କର ମନର ମେଳକ କେମିତି ହେବ ଏବଂ ଉଭୟ ଉଭୟଙ୍କ ପ୍ରତି କିଭଳି ଅନୁରକ୍ତି ଭାବ ପ୍ରକାଶ କରିବେ, ତାହା ଜାଣିବା ପାଇଁ ଆମେ କରୁ ଦ୍ୱିତୀୟରେ ଚନ୍ଦ୍ର ଗଣନା। ତୃତୀୟ କଥା ହେଉଛି ବଳ ଗଣନା। ଏଇଟା କ'ଣ ନା, ଉଭୟଙ୍କର ପାରସ୍ପରିକ ଯୋଗ୍ୟତା କେତେ, ମାନେ ମ୍ୟୁଚୁଆଲ ଷ୍ଟ୍ରେଙ୍ଗଥ କେତେ ରହିବ, ତାହା ଜାଣିବା ପାଇଁ ଆମେ କରୁ ବଳ ଗଣନା। ଚତୁର୍ଥରେ ହେଉଛନ୍ତି ବର୍ଣ୍ଣ ଗଣନା। ବର୍ଣ୍ଣ ଗଣନା କ'ଣ ନା, ବର୍ଣ୍ଣ ଗଣନାରୁ ଆମେ ଜାଣିପାରିବା ହୁ will dominate other, କିଏ ଅନ୍ୟକୁ ବଶ୍ୟ କରିବ ଆଉ କିଏ ବଶତା ସ୍ୱୀକାର କରିବ। ଏଇ କଥାକୁ ଜାଣିବା ପାଇଁ ଆମେ କରୁ ବର୍ଣ୍ଣ ଗଣନା। ପଞ୍ଚମରେ ହେଉଛନ୍ତି ମଣ୍ଡଳ ଗଣନା। ମଣ୍ଡଳ ଗଣନା କ'ଣ ନା, ସ୍ୱାମୀ ସ୍ତ୍ରୀ ବୈବାହିକ ଜୀବନ ଅତିବାହିତ କରୁଥିଲା ବେଳେ ତାଙ୍କର ଏ ଦାମ୍ପତ୍ୟ ଜୀବନର ପରିବେଶଟା କେମିତି ରହିବ, ଏଇ ଏନଭାୟରମେଣ୍ଟଟା କେମିତି ରହିବ, ସେଟା ଜାଣିବା ପାଇଁ ଆମର କରୁ ମଣ୍ଡଳ ଗଣନା। ଷଷ୍ଠ ଗଣନା ହେଉଛି ଭବନାଧିପ ଗଣନା। ଏଇଟା କ'ଣ ନା, ଏଇଟା ହେଲା ଉଭୟଙ୍କର ସୁଖ ସମ୍ପଦ କେମିତି ରହିବ, ତାକୁ ଆମେ କ'ଣ କହୁଛୁ? ତାକୁ ଆମେ କହୁଛୁ ମ୍ୟାଟେରିଆଲ ପ୍ରସ୍ପରିଟି। ଏଇଟା କେମିତି ରହିବ ତାହା ଜାଣିବା ପାଇଁ ଆମେ କରୁ ଭବନାଧିପ ଗଣନା। ସପ୍ତମରେ ହେଉଛନ୍ତି ନାଡ଼ୀ ଗଣନା। ନାଡ଼ୀ ଗଣନାରୁ ଜୀବନ ଭିତରେ ବୈଧବ୍ୟ ଦୋଷ କିମ୍ବା ଆପଣଙ୍କର କୌଣସି ପ୍ରକାର ରୋଗ ହେବ କି ନାହିଁ, ତାହା ଜାଣିବା ପାଇଁ ଆମେ କରୁଛୁ ନାଡ଼ୀ ଗଣନା, ଯାହାକୁ ଆମେ କହୁଛୁ ଆଡ଼ଭର୍ସିଟି ଆଣ୍ଡ ୱିଡୋହୁଡ଼। ସେଟା ଜାଣିବା ପାଇଁ ଆମର ନାଡ଼ୀ ଗଣନା କରାଯାଏ। ଅଷ୍ଟମରେ ହେଉଛନ୍ତି ଗଣ ବା ଜାତି ଗଣନା। ଏଇଟା ହେଉଛି କ'ଣ ନା, ତାଙ୍କ ଭିତରେ, ବରକନ୍ୟାଙ୍କ ଭିତରେ ପାରସ୍ପରିକ ବୁଝାମଣା କେମିତି ରହିବ ଏବଂ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ତାଙ୍କର କେମିତି ରହିବ, ତାହା ଜାଣିବା ପାଇଁ ଆମର କରାଯାଏ ଗଣ ବା ଜାତି ଗଣନା। ନବମରେ ହେଉଛନ୍ତି ଯୋନିକୂଟ ବା ସ୍ୱର ଗଣନା। ତାଙ୍କର ଉଭୟଙ୍କର ଯୌନ ଜୀବନଟା କେମିତି ରହିବ ଏବଂ ତାକୁ କୁହାଯାଏ ସେକ୍ସୁଆଲ କମ୍ପାବିଲିଟି କେମିତି ରହିବ, ସେଇଟା ଜାଣିବା ପାଇଁ ଆମର କରାଯାଏ ଯୋନିକୂଟ ବା ସ୍ୱର ଗଣନା। ଦଶମ ଗଣନା ହେଉଛନ୍ତି ବର୍ଗ ଗଣନା। ବର୍ଗ ଗଣନା କ'ଣ ନା, ଯେମିତି ଆମେ ମେଡ଼ିକାଲ ଟେଷ୍ଟ କରୁଛୁ, ଉଭୟଙ୍କର ବ୍ଲଡ଼ ଟେଷ୍ଟ କରୁଛୁ, ଉଭୟଙ୍କର ରକ୍ତ ପରସ୍ପର ସହିତ ମିଶିବ କି ନାହିଁ ଏବଂ ସେଇ ରକ୍ତ ଜନ୍ମିତ ସନ୍ତାନମାନଙ୍କ ଉପରେ କି ପ୍ରଭାବ ପକାଇବ, ଏଇ କଥାଟା ଜାଣିବା ପାଇଁ ଆମର ସାଧାରଣତଃ ବର୍ଗ ଗଣନା କରାଯାଏ। ଇଏ ହେଉଛନ୍ତି ଆମର 10 ମେଳକ। ତେଣୁ ଉତ୍ତମ ଦାମ୍ପତ୍ୟ ଜୀବନର ସ୍ୱପ୍ନ ଦେଖିବାକୁ ହେଲେ ଆପଣଙ୍କର ଦଶମେଳକର ଗୁରୁତ୍ୱ ରହିଛି ବୋଲି ଆମକୁ ସ୍ୱୀକାର କରିବାକୁ ହେବ। ସେଥିପାଇଁ ଜ୍ୟୋତିର୍ବିଦମାନେ କ'ଣ କରନ୍ତି? ଦଶମେଳକକୁ ଗୁରୁତ୍ୱ ଦିଅନ୍ତି। ଆଉ ଗୋଟିଏ ଅତିରିକ୍ତ କଥା ଆପଣଙ୍କୁ ଏଠି କହିଦିଏ, କାରଣ ପରବର୍ତ୍ତୀ ସମୟରେ ଆମେ କେମିତି ଗଣନା କରିବା ଯଦିଓ ଆଲୋଚନା କରିବା। ଜାତି, ସମୟ, ପରିସ୍ଥିତି, ବୟସ, ଅବସ୍ଥା, ୟାକୁ ନେଇକରି ମଧ୍ୟ କେଉଁ ଗଣନା ଉପରେ କେତେ ଗୁରୁତ୍ୱ ଦିଆଯିବ ସେଇ କଥା ସାଧୁସନ୍ଥମାନେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏଇ ଗୋଟିଏ କଥା ଦେଖୁନାହାନ୍ତି, ଗୋଟିଏ କଥା ହେଲା ନାଡ଼ୀ ଦୋଷସ୍ତୁ ବିପ୍ରାଣାಂ ବର୍ଣ୍ଣଦୋଷସ୍ତୁ ବୁଭୁଜାଂ ଗଣଦୋଷସ୍ତୁ ବୈଶ୍ୟେଷୁ ମଣ୍ଡଳ ଦୋଷ ପାଦଜାନ୍। ବ୍ରାହ୍ମଣମାନଙ୍କର ନାଡ଼ୀ ଦୋଷ ହେଉଛନ୍ତି ମୁଖ୍ୟ, କ୍ଷତ୍ରିୟମାନଙ୍କର ବର୍ଣ୍ଣଦୋଷ ହେଉଛନ୍ତି ମୁଖ୍ୟ, ବୈଶ୍ୟମାନଙ୍କର ଗଣଦୋଷ ହେଉଛନ୍ତି ମୁଖ୍ୟ ଏବଂ ଅନ୍ୟ ଜାତିମାନଙ୍କର ମଣ୍ଡଳ ଦୋଷ ହେଉଛନ୍ତି ମୁଖ୍ୟ। ତେଣୁ ଜାତି ଅନୁସାରେ ଏଇ ଦୋଷମାନଙ୍କୁ ଟିକେ ବେଶୀ ଗୁରୁତ୍ୱ ଦେବେ। ଅନ୍ୟ ଜାଗାରେ ମଧ୍ୟ ଶାସ୍ତ୍ର ପ୍ରମାଣ ଦିଅନ୍ତି। କ'ଣ ଦିଅନ୍ତି? ବ୍ରାହ୍ମଣଂ ଭବନାଧିପಂ କ୍ଷତ୍ରିୟಂ ନାଡ଼ିକಂ ସ୍ଥତା ବୈଶ୍ୟେଣ ଯୋନିଚକ୍ରಂ ଶୂଦ୍ରେଣ ତାରାଚନ୍ଦ୍ରୟୋ। ବ୍ରାହ୍ମଣମାନଙ୍କର ଭବନାଧିପତି ଶୁଦ୍ଧି ନିହାତି ଜରୁରୀ। କ୍ଷତ୍ରିୟಂ ନାଡ଼ିକಂ ସ୍ଥତା, କ୍ଷତ୍ରିୟମାନଙ୍କର ନାଡ଼ି ଶୁଦ୍ଧି ନିହାତି ଦରକାର। ବୈଶ୍ୟେଣ ଯୋନିଚକ୍ରଂ, ବୈଶ୍ୟମାନଙ୍କର ଯୋନିଚକ୍ର ଶୁଦ୍ଧି ନିହାତି ହେବା ଦରକାର। ଆଉ ଶୂଦ୍ରେଣ ତାରାଚନ୍ଦ୍ରୟୋ, ଏବଂ ଚତୁର୍ଥ ଜାତିମାନଙ୍କର କ'ଣ ଦରକାର? ତାରଚନ୍ଦ୍ର ଶୁଦ୍ଧି ନିହାତି ଜରୁରୀ। ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆପଣମାନଙ୍କୁ ବହୁ ସାଧୁବାଦ ଅର୍ପଣ କରୁଛି, ଧନ୍ୟବାଦ ଅର୍ପଣ କରୁଛି। ଆପଣମାନେ ଏତେ ଧୈର୍ଯ୍ୟର ସହିତ, ଆଗ୍ରହର ସହିତ ଯଥା ସମୟରେ ଏ ଆଶ୍ରମରେ ଉପସ୍ଥିତ ହୋଇ ଏ କାର୍ଯ୍ୟକ୍ରମକୁ ଶୁଣୁଛନ୍ତି, ଅତି ସୁନ୍ଦର ଭାବରେ ମଧ୍ୟ ନିରୀକ୍ଷଣ କରୁଛନ୍ତି ଏବଂ ଆବଶ୍ୟକ ସମୟରେ ବିଭିନ୍ନ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି। ତେଣୁ ଆପଣମାନଙ୍କୁ ଏ କାର୍ଯ୍ୟକ୍ରମ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରି ମୋର ଏ କାର୍ଯ୍ୟକ୍ରମକୁ।